ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 10 ତାରିଖ ମାର୍ଚ୍ଚ ମାସ 2026 ମସିହା, ମଙ୍ଗଳବାର। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ସପ୍ତମୀ। ଅନୁରାଧା ନକ୍ଷତ୍ରରେ ସନ୍ଧ୍ୟା 7ଟା 5 ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ରରେ ସନ୍ଧ୍ୟା 7ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠ ନକ୍ଷତ୍ରକୁ। ଦିନ 2ଟା 54ରୁ 4ଟା 22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 24ରୁ 10ଟା 46 ଏକ ଶୁଭ ସମୟ ରହିଛି। 1:07ରୁ 2ଟା 42 ଆଉ ଏକ ଶୁଭ ସମୟ ରହିଛି। 3ଟା 29ରୁ 5ଟା 3 ଆଉ ଏକ ଶୁଭ ସମୟ ରହିଛି। 5ଟା 51ରୁ 6ଟା 40 ଏକ ଶୁଭ ସମୟ ରହିଛି। ରାତ୍ର 9ଟା 6ରୁ 11ଟା 32 ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେବା, ଏହା ଆମର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚୈତ୍ର ମଙ୍ଗଳବାରର ଓଷା। ମା ମଙ୍ଗଳାଙ୍କୁ ମଙ୍ଗଳବାରରେ, ଚୈତ୍ର ମଙ୍ଗଳବାର ମା ମଙ୍ଗଳାଙ୍କୁ ଆଜି ବିଶେଷ ରୂପରେ ପୂଜା କରନ୍ତୁ। ଲାଲ ଶାଢ଼ୀ, ଲାଲ ଚୁନରି, ଲାଲ ଶଙ୍ଖା, ଲାଲ ମନ୍ଦାରର ଫୁଲ ଏସବୁ ଦେବେ। ମାଙ୍କୁ ବିଶେଷ ରୂପରେ ପୂଜା କରିବା, ସିନ୍ଦୁର ଅର୍ପଣ କରିବା, ଲାଲ ଜିନିଷ ସବୁ ଦେବେ ମାଙ୍କୁ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଉଦାସ ରହିବ। କୌଣସି କାର୍ଯ୍ୟ କରିବା ପାଇଁ ଏତେଟା ଆଗ୍ରହ ହେବ ନାହିଁ। ଆପଣଙ୍କୁ କିଏ କିଛି କହନ୍ତୁ ବା ନ କୁହନ୍ତୁ, ଅତୀତର କଥା ହେଲା, କେଉଁ ଜିନିଷଟା ଆଗାମୀ ଦିନରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ କି, ଏସବୁ ଜିନିଷକୁ ଭାବି ଆପଣ ନିଜକୁ ପେନ୍ ଭିତରେ ରଖିପାରନ୍ତି ବା ନିଜକୁ ପେନ୍ ଭିତରେ ନେଇଯିବେ। କୌଣସି ଜିନିଷ ଆପଣଙ୍କ ଉପରେ ନା ପ୍ରେସର ଦେବ ବହୁତ ଅଧିକ, ସେ କିଏ ବି ହଉ। ଆପଣ ଯେଉଁ ଜିନିଷକୁ ଆପଣ ଆପଣଙ୍କର ଜୀବନର ଖୁସି ବୋଲି ଭାବିଥିଲେ, ଯେଉଁ ଜିନିଷଟା ଆପଣଙ୍କୁ ଖୁସି ଦେବ ବୋଲି ଭାବୁଥିଲା ନା, ସେଇ ଜିନିଷରୁ ହିଁ ଆପଣଙ୍କୁ ଆଜି ପ୍ରୋବ୍ଲେମଟା ଆସିବ। ତେଣୁ ବହୁତ ଅଧିକ ଆଶା ଆଜି କେଉଁଠି ବି ରଖନ୍ତୁ ନାହିଁ। କେହି ନା ହେଲ୍ପ କରିବେ, ନା କେହି ଆପଣଙ୍କର ଦୁଃଖରେ ସୁଖରେ ସାଥୀ ହେବେ, କିଛି ନାହିଁ। ତେଣୁ ଆପଣ ମାନେ ଜିନିଷଟାକୁ ଭାବନ୍ତୁ କି କେଉଁ ଜିନିଷରେ ମୋତେ ମୋ ନିଜର ଖୁସି ଆଣିବାର ଅଛି। ଆଉ କାହାକୁ ନେଇ ଯଦି ଆପଣ ଆଜି ଖୁସି ଚାହିଁବେ ନା, ଆଜି ହେବନି। ସେଇ ଜିନିଷ ହିଁ ଆପଣଙ୍କୁ ପ୍ରୋବ୍ଲେମରେ 101% ପକାଇବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗାଡ଼ି ଶିଖିନାହାନ୍ତି, ଆପଣ ଅପେକ୍ଷା କରିବେ କି ମୁଁ ଜଣକୁ କହିଛି ସେ ମୋତେ ଆଜି ତା ଗାଡ଼ିରେ ନେଇକି ଯିବ, ସେ ହୁଏତ ନ ଆସିପାରନ୍ତି। ଆପଣ ଟ୍ୟାକ୍ସି ଭଡ଼ା କରିପାରିବେ, ଆପଣ ଅଲଗା କିଛି ସିଷ୍ଟମ୍, ମାନେ ପର୍ଟିକୁଲାର ପର୍ସନାଲ ଭାବରେ, ବ୍ୟକ୍ତିଗତ ଭାବରେ ଆମେ ଜଣଙ୍କ ଉପରେ ପୁରା ଡିପେଣ୍ଡ ହେବା। ସେଇ ଜିନିଷଟା ପ୍ରଫେସନାଲ ଆପଣ ଗାଡ଼ି ଟ୍ରାଭେଲ୍ସରୁ ନେଇପାରିବେ। ଏକ୍ଜାମ୍ପଲ୍, ମୁଁ କହୁନି କି ଆପଣଙ୍କୁ ଗାଡ଼ିର ବୁଝିବା ପାଇଁ। ତ କୌଣସି ଜିନିଷକୁ ଯେତେବେଳେ ଆମେ ବ୍ୟକ୍ତିଗତ ଭାବରେ ଜଣଙ୍କଠୁ କିଛି ଆଶା କରିବା, ଜଣକୁ ଆମେ ଟାଇମ୍ ମାଗିବା, ଜଣକୁ ଆମେ ତାର ସମୟରେ ଆମେ ସମୟ ନେଇକି କାର୍ଯ୍ୟ କରିବାକୁ ଚାହିଁବା, ସେଇ କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରୋବ୍ଲେମଟା ହେବ। ପେନ୍ ଆପଣଙ୍କର ସେଇ ଜାଗାରୁ ଆସିବ। ନିଜର ଯେଉଁଟା ନିଜର ହୋମ୍ ଟାଉନ୍ ହେଲା, ନିଜର ଏନଭାରମେଣ୍ଟ ହେଲା, ନିଜର ଘର ହେଲା, ଏଇ ଜାଗାରୁ ବି ଆପଣଙ୍କୁ କିଛି ପେନ୍ ହେବ। ପେନ୍ ମାନେ କେମିତି? ଆପଣଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ବହୁତ ସୁନ୍ଦର ସମୟ ଦିଅନ୍ତି ବା ତାଙ୍କ ସହିତ ଆପଣ ବସିଲେ କିଛି ଗୋଟେ ଆଲୋଚନା କରି କିଛି ଗୋଟେ ଜିନିଷର କୁ ଫାଇନାଲରେ ପହଞ୍ଚେଇବା ବା କିଛି ଗୋଟେ ସେୟାର କରିଥାନ୍ତେ, ହୁଏତ ସିଏ ଆଜି ଆପଣଙ୍କ ସହିତ ଦେଖା କରିପାରିବେ ନାହିଁ। ଆପଣଙ୍କ ମନ କଷ୍ଟ ହେବ କି ନାହିଁ? ଯେଉଁ ଏନଭାରମେଣ୍ଟରେ ଆପଣ ରହୁଛନ୍ତି ସେ ଏନଭାରମେଣ୍ଟର ଆପଣଙ୍କୁ କଷ୍ଟ ଆସିବ। ଆପଣଙ୍କୁ ସେ ଜାଗା, ସେ ଜାଗାରେ ଥିବା ବ୍ୟକ୍ତି, ସେ ସମୟ, ସେ କାର୍ଯ୍ୟ ଆପଣଙ୍କୁ କିଛି ଆଜି ଠିକ୍ ଲାଗିବନି। ଆପଣ ଗାଡ଼ିକୁ ଫାର୍ଷ୍ଟ କଥା ହେଲା, ଆପଣ ଗାଡ଼ି ଚଲେଇବା ସମୟରେ ନା ବହୁତ ସାବଧାନର ସହିତ ଗାଡ଼ି ଚଲେଇବେ। କୌଣସି ଜିନିଷ କାହା ଉପରେ ଆଜି ଡିପେଣ୍ଡ ହେବେନି, କାହା ଉପରେ ଡିମାଣ୍ଡ ରଖିବେନି। ପିଲାମାନଙ୍କର ପାଠପଢ଼ା ଏତେଟା ରହିବନି ଠିକ୍, ରେଜଲ୍ଟରେ ବାଧା ଆସିବା, ଏମିତି କିଛି ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କ ମନକୁ ଦୁଃଖ ଦେଇଦେବ, ଉଦାସ ହେବା, ଭାଙ୍ଗି ପଡ଼ିବା।
ଏସବୁ ରହିବ। ଘରର କିଛି ଜିନିଷ ନଷ୍ଟ ହେଇଯାଇପାରେ। ଘରକୁ ଗୋଟେ ଜିନିଷ ଆଣିବାକୁ ଥିଲା, ସେଟା ନ ଆଣିପାରନ୍ତି। ଆପଣ ଆପଣଙ୍କର ହୋମ୍ ଟାଉନକୁ ଯିବାକୁ ଚାହୁଁଥିଲେ, ଛୁଟି ନ ମିଳିପାରେ। ଆପଣ କୌଣସି ବନ୍ଧୁଙ୍କୁ ଦେଖା କରିବାକୁ ଚାହୁଁଥିଲେ, ଦେଖା ନ ହେଇପାରେ। କୌଣସି ଏକ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ବହୁତ କେୟାରଫୁଲ୍ ରହିବେ ଆଜି, ନିଜ ହେଲ୍ଥର କେୟାର ନେବେ। ଆପଣ ଯଦି କୌଣସି ମାନେ ବହୁ ଜଣ ଅଛନ୍ତି ନା, ମାନେ ମେସିନ୍ ଦ୍ୱାରା ମାଟିକୁ ଖୋଳନ୍ତି, ମେସିନ୍ରେ ମାଟି ଖୋଳା ହେବ, ବହୁତ ଗଭୀର ଡିପ୍ ଡିପ୍ ଜାଗା, ସେଠି କ'ଣ ମାଟି ଖୋଳା ଜାଗା ହେଲା, ଡିପ୍ ଜାଗା ହେଲା, ସେ ଜାଗାରେ ବହୁତ କେୟାରଫୁଲ୍ ରହିବେ। ସେଇ ଜାଗାରେ ପ୍ରୋବ୍ଲେମ୍ ଅଛି। ଆପଣ ବହୁତ ଉଚ୍ଚାରେ ଗାଡ଼ି ଚଲେଇକି ଯାଉଛନ୍ତି, ଘାଟି ଜାଗାରେ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣଙ୍କର ବହୁତ ଛୋଟ ରୋଡ଼ ଅଛି, ଆପଣ ସେଠି ଗାଡ଼ି ଚଲାଉଛନ୍ତି, ଆପଣ କୌଣସି ବ୍ରିଜ୍ ଉପରେ ଯାଉଛନ୍ତି ଆଉ ବହୁତ କମ୍ ରାସ୍ତା ଅଛି, ଆପଣ ଯାଉଛନ୍ତି, ବହୁତ ଗାଡ଼ିକୁ ସତର୍କ ଭାବରେ ଚଲାଇବେ। ଆଜି ଆପଣଙ୍କର ମା ଯିଏ ଥିବେ ନା, ଆପଣଙ୍କର ମାଆଙ୍କୁ ଗାଡ଼ିରେ ବସେଇକି କୁଆଡ଼େ ନେବେନି। ଆପଣଙ୍କର ମାଆଙ୍କୁ ଆପଣ ଗାଡ଼ିରେ ବସେଇକି ନେବେ ନାହିଁ। ଆପଣ ଆଜି ଗାଡ଼ି ନ ଚଲେଇବାଟା ଠିକ୍, ଛାଡ଼ି ଦିଅନ୍ତୁ। ଆଉ କିଏ କେଉଁଠି ଗାଡ଼ିରେ ବସିକି ଯାଆନ୍ତୁ, ନିଜେ ଚଲେଇବେନି। ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସ୍ କ୍ଷେତ୍ର ମାନେ ବିଜନେସ୍କୁ ଆପଣ ଚାହିଁବେ ବହୁତ ବଢ଼େଇବା ପାଇଁ, ବହୁତ ଆଗକୁ ନେବା ପାଇଁ, ବଢ଼ିବ, କିନ୍ତୁ ଆପଣ ବେଶୀ ପ୍ରେସରରେ ରହିକି ତାକୁ ଭାବିବେ। ସେଇ ଜିନିଷ ହେବାକୁ ଥିବ, କିନ୍ତୁ ଆପଣ ତା ଉପରେ ଅଧିକ ପ୍ରେସର ଦେଇକି ଆପଣ ନିଜକୁ ଟେନସନ୍ ଦେଇଦେବେ। ପୁରା ହାଲକା ଛାଡ଼ିଦେବେ। ଯାହା ଆଜି ଦିନ ପାଇଁ, ସବୁଦିନ ପାଇଁ ନାହିଁ। ଆଜି ଦିନ ଆପଣ ଯଦି ଆପଣଙ୍କର ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ, ସେଟା ଆପଣଙ୍କୁ କଷ୍ଟ ଦେବ। ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ଡାଉଟ୍ କରିବେ ନାହିଁ। ଆଜି ଝଗଡ଼ା ହେଇପାରେ, ଡାଉଟ୍ କଲେ ଝଗଡ଼ା ହେବ। ବାନ୍ଧିକି ରଖିବାକୁ ଚାହିଁବେନି, ଫ୍ରି ଛାଡ଼ିଦେବେ। ଆଜି କୁଆଡ଼େ ଗଲେ, କ'ଣ ହେଲା, କ'ଣ ଏମିତି ସବୁ ଆସେ ନା କଥା, ସେମିତି କିଛି କରିବେନି। ବିବାହଘର ପ୍ରସ୍ତାବକୁ ନେଇ କିଛି ଇସ୍ୟୁ ଆସିପାରେ। କୌଣସି ଜାଗାରେ ଆପଣଙ୍କର ବିଜନେସ୍ର କିଛି ଡିଲ୍ ହେବାର ଥିଲା, କିଛି ନୂତନ କାର୍ଯ୍ୟ କରିବାର ଥିଲା, କିଛି ଗୋଟେ ଥିଲା, ସେ ଜାଗାରେ ମଧ୍ୟ କିଛି ହାଲକା ପ୍ରୋବ୍ଲେମ୍ ଦେଖା ଦେଇପାରେ। କିନ୍ତୁ ଆପଣଙ୍କ ଭିତରେ ବହୁତ ଚେଞ୍ଜ ଆସିବ। ଆପଣ ବହୁ ଜିନିଷକୁ ସମ୍ଭାଳି ନେବେ, ବହୁ ଜିନିଷକୁ ଆପଣ ଜାଣିପାରିବେ। ନିଜର ବ୍ୟକ୍ତିଗତ ଲାଇଫରେ ବହୁ ଜିନିଷ ଅସଜଡ଼ାକୁ ଆପଣ ସଜାଡ଼ି ଦେବେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ଅଧିକ ଆସିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ବହୁତ ନୂତନ ଭାବରେ ନିଜକୁ ଚେଞ୍ଜ ମଧ୍ୟ କରିବେ। ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ସଫଳତା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ପରିବାରର କୌଣସି ବ୍ୟକ୍ତିଙ୍କର ଲୋନ୍ର ସମସ୍ୟା ହେଲା ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ କୌଣସି ମାନେ ସମସ୍ୟା ଦେଖାହେଲା ବା କିଛି ପ୍ରୋବ୍ଲେମ୍ ହେଲା, ତାହାକୁ ନେଇ ଆପଣଙ୍କ ଭିତରେ ଆଜି କଷ୍ଟ ଆସିବ। କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ଦେଖାଦେବ। ମନ ଆପଣଙ୍କର ଚଳଚଞ୍ଚଳ ବହୁତ ଅଧିକ ରହିବ। ବିବାଦୀୟ ପରିସ୍ଥିତି କିଛି ଆପଣଙ୍କ ସାମ୍ନାକୁ ଆସିପାରେ। ଅର୍ଥ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ମନ ବହୁତ ବିଚଳିତ ରହିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଡରିବାର କିଛି ନାହିଁ, ସବୁ ଜିନିଷରୁ ବାହାରି ଆସିବେ। ସବୁ ଜିନିଷ ଆମ ଉପରେ ଅଛି, ଆମକୁ କିଏ କଷ୍ଟ ଦେଇପାରିବ? କୌଣସି ସିଚୁଏସନ୍ ନିଜେ ଯେତେବେଳେ ସବୁ ଜିନିଷକୁ ଆଖି ବନ୍ଦ କରିଦେବେ, କିଛି ଜିନିଷ ନାହିଁ, କଷ୍ଟ ବୋଲି କିଛି ନାହିଁ ଲାଇଫରେ। ଯେତେ ଆମେ ଯେଉଁଥିରେ ଭରିକି ପଶିକି ରହିବା ନା, ଏଠି ଇମୋସନ୍ ସେଠି କଷ୍ଟ। ଇମୋସନ୍ କାଢ଼ି ଦିଅନ୍ତୁ, କିଛି କଷ୍ଟ ନାହିଁ ଲାଇଫ୍ ଦୁନିଆରେ। ସେମିତି ଇମୋସନ୍ ଭିତରେ କିଛି ରଖିବେନି, ପାଇବାର ଆଶା କିଛି ଆଜି ରଖିବେନି, ତେବେ ଆପଣଙ୍କର ଦିନ 100% ଭଲ ରହିବ। ଯଦି କୌଣସି ଜିନିଷକୁ ଆମେ ବାନ୍ଧିକି ରଖିଲେ ପୀଡ଼ା ଆସିବ। ଯେଉଁଠି ବନ୍ଧନ ସେଠି କଷ୍ଟ। ତେଣୁ ହେଲ୍ଥର ଯତ୍ନ ନେବେ। ଖାଦ୍ୟ ଦ୍ୱାରା ହିଁ କଷ୍ଟ ରହିଛି। ଖାଦ୍ୟ ଆଜି ଆପଣଙ୍କ ଶରୀରରେ ରୋଗ ସୃଷ୍ଟି କରିଦେବ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ବାହାର ଖାଦ୍ୟ ଖାଇବେନି। ବହୁତ ହ୍ୱାଇଟ୍ ଖାଦ୍ୟ, ହ୍ୱାଇଟ୍ ଜିନିଷର ହେଲ୍ଥ ପ୍ରୋବ୍ଲେମ୍ ଆସିବ ଆଜି।
ହ୍ୱାଇଟ୍ ଖାଦ୍ୟ ଯେତେ ରହିଲା, ଯେତେ ସବୁ ୱାଇନ୍ ଆକୁ ନେବେ, ପ୍ରୋବ୍ଲେମ୍ ଆସିବ ଆଜି। ସେସବୁଠାରୁ ନିଜକୁ ଦୂରେଇ ରଖିବେ। ଅର୍ଥ କିଛି ଲୋନ୍ରେ ଯାଇପାରେ, କିଛି ଅର୍ଥ ଚୋରି ହେଇଯାଇପାରେ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ। ଅର୍ଥର ଖର୍ଚ୍ଚ, ଖାଦ୍ୟର କଷ୍ଟ, ପରିବାରର ସମସ୍ୟା, ହେଲ୍ଥ ଇସ୍ୟୁ, ଏ ଚାରିଟା ଜିନିଷକୁ ଆପଣ ଜଗି ନେବେ। ଆକାଉଣ୍ଟ ଡିଟେଲ୍ସ ବା ଆପଣଙ୍କର ଯେମିତି ସବୁ ସାଇବର କ୍ରାଇମ୍ ଯେଉଁ ହେଉଛି ନା, ଫୋନ୍ରେ ଟଙ୍କା ନେଇଯାଉଛନ୍ତି ସବୁ, ସେଇଟା ପ୍ରତି ସତର୍କ ରହିବେ। କୌଣସି ଜିନିଷ ଦେବା ନେବା ସମୟରେ ବହୁତ ଆଲର୍ଟ ରହିବେ। ନିଜ ଜିନିଷକୁ ବହୁତ କେୟାରଫୁଲ୍ ରଖିବେ, ନିଜର ହେଲ୍ଥକୁ ଜଗିବେ। ଯେଉଁ ଖାଦ୍ୟ ଦେହ ପାଇଁ ଖରାପ ସେ ଖାଦ୍ୟ ଖାଇବେ ନାହିଁ। ଏସବୁ ଜିନିଷକୁ ଜଗିଦେଲେ ସବୁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଦାନ ଧର୍ମରେ ବହୁତ ମନ ବି ଲାଗିବ, ଦେବେ ବହୁତ, ବାଣ୍ଟିବେ ବହୁତ କିଛି। ଅର୍ଥ ତ ନିଶ୍ଚୟ ଭାବରେ ବହୁତ ଆସିବ, ଉପହାର ବହୁତ ମିଳିବ, ଖୁସି ଆପଣ ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ। ଶିକ୍ଷା ଅତି ଉତ୍ତମ ରହିଛି, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଲୋକ ସମ୍ପର୍କ ବହୁତ ବଢ଼ିବ। ଏକ ସ୍ୱତନ୍ତ୍ର ନୂତନ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭ୍ରମଣର ଯୋଗ ରହିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ବାଧାକଷ୍ଟ ଆପଣଙ୍କର ଦୂର ହେବ। ପୂଜା ପାଠ ଭଲ ରହିବ। ଶିକ୍ଷାରେ ଆଗକୁ ବଢ଼ିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ପାରିବାରିକ ଖୁସି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ। ଖୁସି ଅନେକ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆପଣ ଯେଉଁଠି ଯାହା କଥା ହେବେ ନା, ଆପଣଙ୍କର ଆଜି ଆପଣଙ୍କୁ ଆପଣଙ୍କର ଅଫିସର ବ୍ୟକ୍ତି ହେଲେ, କୌଣସି ଯାହା ଯେଉଁ ପୋଜିସନରେ ଆପଣ ଅଛନ୍ତି, ଯେଉଁ ଜବ୍ରେ ଅଛନ୍ତି, ସେଇ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବେଶୀ କଥା କହିବାକୁ ପଡ଼ିବ, ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ, ଗାଇଡ଼ କେଉଁଠି କରିବାକୁ ପଡ଼ିପାରେ, ଇଣ୍ଟରଭ୍ୟୁ ନେବାକୁ ପଡ଼ିପାରେ, ଦେବା କିଛି କର୍ମକ୍ଷେତ୍ରରେ ଏ ଟୁ ଜେଡ଼୍ ଯାହା ରହିଲା। ଯେତେବେଳେ ଆପଣ କୌଣସି କଥାବାର୍ତ୍ତା କାହା ସହିତ କରିବେ, ସେଇଟା ଆପଣ ଦେଖି ଚାହିଁ କଥାବାର୍ତ୍ତା କରିବେ। ସେଇ ଜାଗାରେ ହିଁ ପ୍ରୋବ୍ଲେମ୍ କିଛି କର୍ମକ୍ଷେତ୍ରରେ ଆସିପାରେ। ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ ବା କଥା କହିସାରିଲା ପରେ ବହୁତ ଭାବିବେ, ଏଇଟା କାହିଁ କହିଲି, ଏଇଟା କାହିଁ ସେ ମୋତେ ଏମିତି କହିଲେ, ଏଇଭଳି ଭାବରେ ରହିବ। ତେଣୁ କଥା କହିବା ପୂର୍ବରୁ ଆଜି ଆପଣଙ୍କର ବାଣୀ ଉପରେ ହିଁ ପ୍ରୋବ୍ଲେମଟା ରହିବ, ଆଉ କିଛି ନାହିଁ। ଭାବିଚିନ୍ତି କଥା କହିବେ, ମୋତେ କ'ଣ କଥା କହିବାର ଅଛି, କେଉଁଠି ଅଚାନକ ଭାବରେ କ'ଣ କ'ଣ କଥା ଆସିଯିବ, କେୟାରଫୁଲ୍ ରହିବେ। ପାଠପଢ଼ା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଗୋଟେ ଜିନିଷକୁ କରିବି ନା କରିବିନି କନଫ୍ୟୁଜ୍ ବହୁତ ରହିବ ଆଜି। ଯିବି ନା ଯିବିନି, ଏଟା ଖାଇବି ନା ଖାଇବିନି, ଏଠିକି ଏଟା କରିବି ନା ନାହିଁ, ଏମିତି କନଫ୍ୟୁଜ୍ ବହୁତ ରହିବେ। ଜିଦ୍ଦି ବହୁତ ବଢ଼ିବ, ଇମୋସନ୍ ବି ବହୁତ ରହିବ। ବିଜନେସ୍ ତ ଜବରଦସ୍ତ ଭଲ ଅଛି, ଆଶାଠାରୁ ଅଧିକ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ, କିନ୍ତୁ କଳା କ୍ଷେତ୍ର ତାଠୁ ଅଧିକ ଭଲ ରହିବ। ଅସମ୍ଭବ ପ୍ରକାର କାର୍ଯ୍ୟକୁ ସମ୍ଭବ କରିକି ଆଜି ଆପଣ ଦେଖାଇଦେବେ, କିନ୍ତୁ ରାଗ କମ୍, ଜିଦି କମ୍ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମନ ଅସ୍ଥିର ରହିବ। ସିଗ୍ନେଚରରେ problem, paper work problem, office କାର୍ଯ୍ୟର ବାଧା, ଖର୍ଚ୍ଚ ଅଧିକ, ପାଦରେ ଆଘାତ ଲାଗିବା, ନିଦ ଠିକ୍ ଭାବରେ ନ ହେବା, ଶିକ୍ଷାରେ ମନ ନ ଲାଗିବା, କାର୍ଯ୍ୟକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଦେଖା ହେବା ଭଳି ସିଚୁଏସନ୍ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଧନ ଆସିବ, ବହୁତ ଭଲ ପାଇବା ମିଳିବ, ବହୁତ ଉପହାର ମିଳିବ, ବହୁତ ଖୁସି ମିଳିବ, ବହୁତ ସବୁ ଜିନିଷ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ, ଫ୍ୟାମିଲି ଲାଇଫ୍ ତ ବହୁତ ଭଲ, ଦାମ୍ପତ୍ୟ ଜୀବନ ଅତି ସୁଖମୟ, ବିଜନେସ୍ରୁ ଲାଭବାନ ରହିବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ, ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଟା ଆପଣଙ୍କୁ କଥା ହେଲେ ଆପଣଙ୍କୁ ଭଲ ଲାଗିବ, ଆରାମ ବହୁତ ମିଳିବ ଆଜି ଆପଣଙ୍କୁ। ବିଜି ତ ବେଶୀ ରହିବେନି ଆଜି, ସବୁବେଳେ ବିଜି ରୁହନ୍ତି, ଆଜି ବିଜି ନାହିଁ, ଆଜି ଫ୍ରି ରହିବେ ଆପଣ, ଖୁସି ବହୁତ ସାରା। ମାନେ ଆଜିର ୱାର୍କିଂ ଡେ କିନ୍ତୁ ଆପଣ ଲାଗିବ ଆପଣ ଆଜି ସଣ୍ଡେରେ ଅଛନ୍ତି, ସେମିତି ଫିଲ୍ କରିବେ ଆଜି ଆପଣ। କାମ କରିଥାନ୍ତୁ, କାର୍ଯ୍ୟରେ ରହିବେ, କିନ୍ତୁ ଆପଣ ଲାଗିବ କି ଆଜି ଛୁଟି, ଆପଣ ଫ୍ରି ଅଛନ୍ତି, ମନ ଖୁସି ବହୁତ ରହିବ। କିଛି ତ ଗୋଟେ ଆପଣଙ୍କୁ ଆଜି ମିଳିବ ନିଶ୍ଚୟ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପ୍ରେସରରେ କାର୍ଯ୍ୟ କରିବେ, ପରିଶ୍ରମ ଅଧିକ ରହିବ, ମିଳିବ ରିଟର୍ଣ୍ଣ ଲେଟ୍ରେ, କିନ୍ତୁ ପ୍ରେସର ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ବାଧା କଷ୍ଟ ଅନେକ ଦୂର ହେବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଖୁସି ଖବର ମିଳିବ, ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଗାଡ଼ି ନେଇପାରନ୍ତି, ଘର ସଜାଇବେ, ପରିବାର ପରିବେଶରୁ ଖୁସି ଆପଣଙ୍କ ପାଖକୁ ଆସିବ। ଇଣ୍ଟରଭ୍ୟୁରେ ଆପଣଙ୍କୁ ଟିକେ ପ୍ରେସର ଲାଗିବ, ଯାହା ବି ଇଣ୍ଟରଭ୍ୟୁ ଥିବ ଆପଣଙ୍କୁ ଟିକେ ପ୍ରେସର ଲାଗିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଭାରି ଏନର୍ଜେଟିକ୍ ରହିବେନି ଆଜି, ଲୋ ଫିଲ୍ ହେବ। କିଛି ଜିନିଷର ପ୍ରୋବ୍ଲେମଟା ଆପଣଙ୍କୁ ଦେଖାଦେବ, କିଛି ଜିନିଷର ଇସ୍ୟୁ ଆସିପାରେ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମୀନ ରାଶି ଭାଗ୍ୟ ବହୁତ ଭଲରେ ସାଥ ଦେବ ଆପଣଙ୍କୁ। ପିଲାମାନଙ୍କର ବହୁତ ଭଲ ଉନ୍ନତି ହେବ, ପିଲାମାନଙ୍କ ରେଜଲ୍ଟ ଆପଣଙ୍କୁ ଖୁସି ଲାଗିବ, ପିଲାମାନଙ୍କର ଜବ୍ ଆପଣଙ୍କ ପାଇଁ ବହୁତ ଭଲ ଖୁସି ଆସିବ, ପିଲାମାନଙ୍କର ବାହାଘର ହୋଇପାରେ, ବେବି କନସିଭ୍ ହୋଇପାରେ, ବେବି ଡେଲିଭରି ହୋଇପାରେ। ଏସବୁ ସନ୍ତାନକୁ ନେଇ ବିଭିନ୍ନ ପ୍ରକାର ଜିନିଷ ଅଛି, ଖାଲି ସନ୍ତାନ ମାନେ ନାହିଁ, ସନ୍ତାନଙ୍କର ବହୁତ ଜିନିଷ ଅଛି। ଆମେ ଯଦି 90 ବର୍ଷ ଥିବା, ଆମ ପିଲାଙ୍କର କିଛି ଗୋଟେ ଖୁସି ହେଲେ ଆମକୁ ଖୁସି ଲାଗିବ। ଆମ 9 ମାସର ଛୁଆଠାରୁ ନେଇକି 90 ବର୍ଷ ଆମକୁ ଯଦି ବି ହେଇଯାଇଥିବ, ତେବେ ପିଲାମାନଙ୍କର ଉନ୍ନତି ଆପଣ ଆଜି ନିଶ୍ଚୟ ଭାବରେ ଦେଖିବେ। ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଠପଢ଼ା ପିଲାମାନଙ୍କର ଅତି ଶୁଭ, ବିଦେଶ ଯାତ୍ରା କରିପାରନ୍ତି, ବିଦେଶରୁ ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଦିନ ଅତି ଉତ୍ତମ, ଶୁଭ, ଖୁସି ରହିଛି ଆପଣଙ୍କ ପାଇଁ। କିଛି ତ ଗୁଡ୍ ନ୍ୟୁଜ୍ ଅପରଚ୍ୟୁନିଟି ତ ଆସିବ ନିଶ୍ଚୟ ଭାବରେ, କ'ଣ ଗୋଟେ ଆଜି ଭଲ ହେବ ତ ଆପଣଙ୍କର। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।